ଦର୍ଶକ ବନ୍ଧୁ, ସେ ଭାରି ଶାନ୍ତ ସରଳ ତାଙ୍କର ଜୀବନଚର୍ଯ୍ୟା। ହେଲେ ନିଜ ନେତୃତ୍ୱ ବିରୋଧରେ ଆନ୍ଦୋଳନ କରିବା ପାଇଁ ବିରୋଧ କରିବାର ଅନେକ ନଜିର ରହିଛି। ସେ ଛାତ୍ର କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିଲେ, କିନ୍ତୁ କଂଗ୍ରେସର ଏକ ନିଷ୍ପତ୍ତିକୁ ବିରୋଧ କରି ଜେଲ୍ ଯାଇଥିଲେ। ଅବଶ୍ୟ ଗୋଲ ଗୋଲ କିଛି ଦିନ ଜୀବନର ପିକ୍ ଟାଇମ୍, କ୍ୟାରିୟରର ପୁରା ପିକ୍ ଟାଇମ୍ କଂଗ୍ରେସ ବିରୋଧ ରାଜନୀତିର ମଙ୍ଗ ଧରିଥିଲେ, କିନ୍ତୁ ଏବେ ପୁଣି କଂଗ୍ରେସରେ। ତେଣୁ ସାମ୍ପ୍ରତିକ ରାଜ୍ୟ ରାଜନୀତିର ଅର୍ଥ ଆଉ ଅନର୍ଥକୁ ନେଇ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ମ୍ୟାନିଫେଷ୍ଟୋ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଖୋଲା କଥାକୁ ସ୍ୱାଗତ। କିଛି ଦିନ ତଳେ ଗୋଟେ ଚର୍ଚ୍ଚା ହେଲା, PK on KP, ଏଇଟା ମୋ ଭାଷା, Panchanan Kanungo on Karthikeyan Pandian.
ହଁ, ଚର୍ଚ୍ଚା
PK on KP.
ହଁ, ସେ ଚର୍ଚ୍ଚାଟା ବୋଧହୁଏ ସେଇ ସମୟ ପରେ ଆରମ୍ଭ ହେଲା। ମୁଁ ଯେତେବେଳେ ତାଙ୍କର ଗୋଟିଏ ବକ୍ତବ୍ୟ ଶୁଣିଲି, ଅନୁଗୁଳରେ ସେ ଭାଷଣ ଦେଇଛନ୍ତି। ସେ ଭାଷଣରେ ସେ କହୁଛନ୍ତି ଯେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ କ୍ୟାବିନେଟ୍ ମିନିଷ୍ଟର, ସେଇ ସମୟରେ ସେ ପାରାଦୀପ ବନ୍ଦର କରିଥିଲେ। ଯେତେବେଳେ ଆଉ ଦୁଇ ଜଣ ଲୋକଙ୍କ ନାଁ ଧରିଛନ୍ତି ଯେ ଏଇମାନେ ମନ୍ତ୍ରୀ ଥିଲେ, ଅମୁକ ଅମୁକ ମନ୍ତ୍ରୀ ଥିଲେ, ସେ ଏକଲବ୍ୟ ଯୋଜନା ଆରମ୍ଭ କରିଥିଲେ। ଏ କଥାଟା ପଢ଼ିଲା ପରେ ଜଣେ IAS officer, ସେ ଯାହାହେଲେ ମଧ୍ୟ ଯାଇଛନ୍ତି, IAS ଅଫିସରଙ୍କ ପାଠ ଉପରେ ମୁଁ ପ୍ରଶ୍ନ କରୁନାହିଁ, କିନ୍ତୁ ସାଧାରଣ ଜ୍ଞାନ ତାଙ୍କର ଓଡ଼ିଶାର ବିଷୟରେ, ପାଠ ବିଷୟରେ ନାହିଁ, ଓଡ଼ିଶା ଇତିହାସ ବିଷୟରେ ନାହିଁ, ଓଡ଼ିଶା ରାଜନୀତି ବିଷୟରେ ନାହିଁ, ରାଜନୈତିକ ସୋସିଓ ପଲିଟିକାଲ ହିଷ୍ଟ୍ରି ବୋଲି ଆମେ ଯାହାକୁ କହିବା ତା ଉପରେ ନାହିଁ।
ପଲିସି ବିଷୟରେ।
ମୋର ଭାରି ସେଥିପାଇଁ କି ସେ କଥା ଟିକେ ମୁଁ ଗୋଟିଏ ଟିଭି ମାଧ୍ୟମ, କେତେକ ଆଲୋଚନା ମାଧ୍ୟମରେ ମୁଁ କହିଦେଇଥିଲି।
କିନ୍ତୁ ସେ ଏମିତି କହିନଥିଲେ, ଯଦିଓ କୁହାଯାଏ ଏର୍ is human, ହୁଏତ ଭୁଲ ହେଇଥାଇପାରେ, କିନ୍ତୁ IAS ଭାବରେ ତାଙ୍କୁ ଜଣେ ସଫଳ IAS ବୋଲି ବିରୋଧୀ ବି ମାନନ୍ତି।
ନା, ମୁଁ IAS ହେଇଯାଆନ୍ତୁ, IAS Pyari Mohapatra ବି ଥିଲେ, କିନ୍ତୁ ଯେତେବେଳେ ମୋତେ ନବୀନ ପଟ୍ଟନାୟକ ଥରକୁ ଦୁଇଥର କହିଲେ ତାଙ୍କ ଘରକୁ ଯିବା ପାଇଁ କି, ମୁଁ ପଚାରିଦେଲି ସେ କିଏ?
ସେଟା ତ ହଁ, ଗଣମାଧ୍ୟମର ଶିରୋନାମା, ଗଣମାଧ୍ୟମର ଶିରୋନାମା ହେଇଥିଲା।
ଇନ୍ my political ସେ ପ୍ୟାରୀ କିଏ?
ପ୍ୟାରୀ କିଏ?
ପ୍ୟାରୀ କିଏ?
କିନ୍ତୁ ମୁଁ ଏଇଠି କହୁଛି ଯେ ତାଙ୍କୁ ଜଣେ ଦକ୍ଷ IAS ଭାବରେ ସରକାରୀ ଦଳ ତ ମାନେ, କିଛି ମାତ୍ରାରେ ବିରୋଧୀ ଦଳ ମାନେ, କିନ୍ତୁ ଆପଣ କହିଦେଲେ ମୂର୍ଖ ବୋଲି।
ମୁଁ କହିଲି ଏଇଥିରେ କହୁଛି, ଏବେ ବି କହୁଛି ତ।
ପାଣ୍ଡିଆନ ମୂର୍ଖ ବୋଲି।
ଏଇ ଯେଉଁ କାର୍ଯ୍ୟଟା ସେ କହିଛନ୍ତି, ଏଇ ଯେଉଁ କାର୍ଯ୍ୟଟା ସେ କଥାଟା କହିଲେ, ଏହା ଚରମ ମୂର୍ଖାମିର ପରିଚୟ। ନା, ବିଜୁ ପଟ୍ଟନାୟକ କେବେ କ୍ୟାବିନେଟ୍ ମିନିଷ୍ଟର? ଜଣେ IAS officer ଯଦି 25 ବର୍ଷ 30 ବର୍ଷ ଓଡ଼ିଶାରେ ରହିକିରି ଜାଣିପାରିବନି ଯେ ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ କେଉଁ ସମୟରେ କୁହାଯାଇ ହେଇଥିଲା, କାହା ସମୟରେ ହେଇଥିଲା।
କଂଗ୍ରେସ ସମୟରେ ହେଇଥିଲା।
ବିଜୁ ପଟ୍ଟନାୟକ ସମୟରେ ହେଇଥିଲା। କିନ୍ତୁ ବିଜୁ ପଟ୍ଟନାୟକ କଂଗ୍ରେସର ମୁଖ୍ୟମନ୍ତ୍ରୀରୁ ଯାଇ ଯେତେବେଳେ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍ ହେଇଥିଲେ ଏଠି ଓଡ଼ିଶାର, ଏବଂ ବୀରେନ ମିତ୍ର ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ।
ସେତେବେଳେ ବିଜୁ ପଟ୍ଟନାୟକ କଂଗ୍ରେସରେ ଥିଲେ। ମୁଖ୍ୟମନ୍ତ୍ରୀ, ହଁ।
ଏଇ ଅବସ୍ଥାରେ ହେଇଥିଲା ପାରାଦୀପ ବନ୍ଦର ଏବଂ 65 ମସିହା ସଦାଶିବ ତ୍ରିପାଠୀଙ୍କ ସମୟରେ ଏ ମେଜର ପୋର୍ଟ ଟ୍ରଷ୍ଟରେ ପରିଣତ ହେଇଥିଲା। ଏଇ କଥାଟା ନ ଜାଣିଥିବା ଲୋକଟା କ'ଣ? ଏଇଟା ଏକ ମୂର୍ଖାମି। ଯଦି ଆମେ ଓଡ଼ିଆ ଭାଷାରେ ଭଲ ଭାବରେ କହିବା, ଏହା ଏକ ମୂର୍ଖାମି।
ପାଣ୍ଡିଆନଙ୍କର ଏ ଯେଉଁ ଓଡ଼ିଆତ୍ୱକୁ ନେଇକି ବା ସେ ଓଡ଼ିଆ ନୁହନ୍ତି, ଏ ନେଇକି କଂଗ୍ରେସ ପ୍ରଶ୍ନ କରେ, ଅନ୍ୟମାନେ ପ୍ରଶ୍ନ କରୁଛନ୍ତି, କିଏ ଗୁମସ୍ତା ଶାସନ କହୁଛି, କିଏ ତାମିଲ ଶାସନ କହୁଛି, ଇଏ କ'ଣ ସାମ୍ବିଧାନିକ?
ନାଇଁ, ସାମ୍ବିଧାନିକ ହୁଏ କି ନାହିଁ କହିବା ନାହିଁ, କିନ୍ତୁ ଗୋଟେ ଅସ୍ମିତା ଅଛି ଗୋଟେ ଜାତିର। ଓଡ଼ିଆ ଭାଷାର ଗୋଟେ ଅସ୍ମିତା ଅଛି, ଓଡ଼ିଆ ଜାତିର ଗୋଟେ ଅସ୍ମିତା ଅଛି। ଧରି ନିଆଯାଉ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଏ ଗତ 5 ବର୍ଷ 6 ବର୍ଷ ଭିତରେ ଓଡ଼ିଶାରେ ଗୋଟିଏ ବଢ଼ିଆ ବଡ଼ ପ୍ରୋଜେକ୍ଟ କାମ ହେଇଛି, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟଟା ଗାଁ ଗହଳିରେ ହେଇଛି, ପାଇପ୍ ୱାଟର ସପ୍ଲାଇ ହେଇଛି, ଆମ ସହର ଭଳିଆ ଟାଙ୍କି ହେଇଛି। ଏଥିରେ ସମୁଦାୟ 3334 କୋଟି ଟଙ୍କା ବ୍ୟୟ ହେଇଛି। ତାର 97, 96.16% କେବଳ ଅଣ ଓଡ଼ିଆମାନଙ୍କ ପାଖକୁ ଯାଇଛି। ଛୋଟ ଗାଁର ପାଣି ଟାଙ୍କିର ଏରିଆ ହେବ, ଦୁଇଟା ଗାଁକୁ କି ଗୋଟାଏ ଗାଁକୁ ପାଣି ସପ୍ଲାଏ ହେବ, ସେ କ'ଣ ଆମ ପିଲା କରିପାରିନଥାନ୍ତେ? ସେଇଥିପାଇଁ ମୁଁ କହେ ଯେ ଯିଏ ଲୋକ ଏକ ଅସ୍ମିତା ଉପରେ ଆଘାତ ଦେବ, ସେତିକି କରିନାହାନ୍ତି। ଆପଣ ଶୁଣିଲେ, ଆପଣ ଏକଥା ଆଜି ଆଲୋଚନା କରୁଛନ୍ତି ମନୋରଞ୍ଜନ ବାବୁ, ସେ କିଛି ଦିନ ତଳେ କହିଲେ, ଖବରକାଗଜରେ ବାହାରିଲା, କିଛି ଦିନ ସେ ନ କହିଥିଲେ ବାହାରି ନଥାନ୍ତା। କହିଲେ ଯେ ସବୁ ଇଏମାନେ ହେଉଛନ୍ତି ଅନ୍ଧ, ବିରୋଧୀ ଦଳମାନେ ଅନ୍ଧ। ସେ ବିରୋଧୀ ଦଳ ଭିତରେ ମୁଁ ଜଣେ। ବିକାଶର ଧାରା କ'ଣ ମୋତେ ବି ଜଣା ଅଛି।
ନା, ସେ କହିଥିଲେ ଯେ ଯେତେବେଳେ ଓଡ଼ିଶା ରୂପାନ୍ତରୀକରଣ ହେଉଛି, ବିରୋଧୀ ଦେଖିପାରୁନାହାନ୍ତି, ବିରୋଧୀମାନେ ଅନ୍ଧ ହେଇଯାଇଛନ୍ତି।
ହଁ। ହଁ।
ଇଏ ଥିଲା ତାଙ୍କ ଷ୍ଟେଟମେଣ୍ଟ।
ବିରୋଧୀ ଦେଖିପାରୁନାହାନ୍ତି କହିବା ଅଲଗା କଥା, ବିରୋଧୀ ଅନ୍ଧ ହୋଇଯାଇଛନ୍ତି କହିବା ଅଲଗା କଥା।
ତ ଇଏ କ'ଣ ଡିରୋଗେଟିଭ?
ଏ ମୋ ଅସ୍ମିତା ଉପରେ ଆଘାତ ଦେଇଛି।
ଇଏ ଡିରୋଗେଟିଭ ବୋଲି ଆପଣ କହୁଛନ୍ତି? ଇଏ ଡିରୋଗେଟିଭ ସେଣ୍ଟେନ୍ସ?
ନିଶ୍ଚୟ ଆପଣ କହିବେ ବିରୋଧୀ ଦଳ ଅନ୍ଧ ବୋଲିକିରି ଏଠି ଆପଣ ଆକୁ ବିରୋଧୀ ଭାବରେ, ବିରୋଧୀ ଦଳ ଆକୁ ନିଜ ଢଙ୍ଗରେ ଆକୁ କରୁଛନ୍ତି, ନିନ୍ଦା କରୁଛନ୍ତି ବା ଆକୁ ସ୍ପଷ୍ଟ ମୂଲ୍ୟାୟନ କରିନାହାନ୍ତି।
ତ ଆପଣ କହୁଛନ୍ତି ଓଡ଼ିଆ ଭାଷା ଯେହେତୁ ସେ ଭଲ ଭାବରେ ଜାଣିନାହାନ୍ତି।
ଆଉ କ୍ଷମା ଦେଇଦେବା ତାଙ୍କୁ? ମୁଁ କ୍ଷମା ଦେଇପାରେ ନାହିଁ। ମୋ ଅସ୍ମିତା ଉପରେ ଆଘାତ ଆସିଲେ, ମୋ ଉପରେ ଆଘାତ ଆସିଲେ, ମୋ ଜାତି ଉପରେ ଆଘାତ ଆସିଲେ, ମୁଁ ସେ ଲୋକଙ୍କୁ କ୍ଷମା ଦେଇପାରେ, ଯେତେ ଉପଚାର ଥାଉ।
କିନ୍ତୁ ଏବେ ଗୋଟେ ଆଲୋଚନା ହେଉଛି, କିନ୍ତୁ ଗୋଟେ ଆଲୋଚନା ହେଉଛି ଯେ ସିଏ ତ ଓଡ଼ିଆ ଝିଅ ବାହା ହେଇଛନ୍ତି, ଓଡ଼ିଶାର ଜ୍ୱାଇଁ ସିଏ, କଥାରେ କଥାରେ ଜୟ ଜଗନ୍ନାଥ କହୁଛନ୍ତି, ଓଡ଼ିଆ ହେବା ପାଇଁ ଆଉ କ'ଣ ପରୀକ୍ଷା ଦେବାକୁ ପଡ଼ିବ?
ଓଡ଼ିଆ ସେଇଥିରେ ଓଡ଼ିଆ ଅସ୍ମିତା ହେବା ପାଇଁକି ନାଟକର ଦରକାର ନାହିଁ, ତା ଭିତରର ଆତ୍ମାର ପରିପ୍ରକାଶ। ଓଡ଼ିଆ ବହୁ ଭାବରେ ମଧୁସୂଦନ ଭୁଲି ଯାଇଥିଲେ, ବଙ୍ଗଳା ଭାଷା ଜାଣିଥିଲେ, ବଙ୍ଗଳାରେ ପାଠ ପଢ଼ିଲେ, ଖ୍ରୀଷ୍ଟିଆନ ବି ହେଇଗଲେ, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ଉପରେ ପଡ଼ିଲା ବିପତ୍ତି ପଡ଼ିଲା, ସେ ଲଢ଼ିଲେ, ମାମଲା ଲଢ଼ିଲେ।
ସେ ତ ମାମଲା ଲଢ଼ିଥିଲେ, ମାମଲା ଲଢ଼ିଥିଲେ।
ସେଇ ହେଉଛି ଆତ୍ମାର ଡାକ। ସେ ଭାଷା ଆଉ ଜାତିର ଆତ୍ମାର ଗୋଟେ ଡାକ ଅଛି। ଏଠି ତାଙ୍କ ପାଖରେ କିଛି ଆତ୍ମାର ଡାକ ଶୁଭାଯାଉନି।
ଆପଣ ଜଣେ ଅଭିଜ୍ଞ ରାଜନେତା, କଂଗ୍ରେସ ଧୀରେ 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 ପାଣ୍ଡିଆନ ଟ୍ରାପ୍ରେ ପଡ଼ିଯାଉନି ତ?
ପାଣ୍ଡିଆନକୁ ଛାଡ଼ିକିରି ଯେ ନବୀନ ପଟ୍ଟନାୟକଙ୍କୁ ଆଟାକ୍ କରିବା ମଧ୍ୟ ଗୋଟିଏ ବଡ଼ ଧରଣର ଭୁଲ ହେଇଯିବ।
ତାହେଲେ ନବୀନକୁ ଛାଡ଼ିକି ପାଣ୍ଡିଆନକୁ ଆଟାକ୍ କରିବା ଇଏ ରାଜନୀତିର କୋଉ କେମିଷ୍ଟ୍ରି?
ପାଣ୍ଡିଆନ ମଧ୍ୟ ଭୁଲ, ଏକଦମ ଭୁଲ। ଦି ଜଣ ଯାକ ପରସ୍ପରକୁ କମ୍ପ୍ଲିମେଣ୍ଟ କରୁଛନ୍ତି, ପରସ୍ପରକୁ ସପ୍ଲିମେଣ୍ଟ କରୁଛନ୍ତି। ଏକଥା ବିଚାର କରିବା ଉଚିତ। ସୋ ବର୍ତ୍ତମାନ ଯେହେତୁ ଚଳନ୍ତି ପ୍ରତିମା ଭାବରେ ଆପଣ ଲକ୍ଷ୍ୟ କରିବେ, ଯେତେ ଏବେ ଫଟୋ ବାହାରୁଛି, ସବୁ ଫଟୋରେ
ହଁ, ଟିକେ ପାଣ୍ଡିଆନ ବାବୁଙ୍କ ଫଟୋ ସାଇଜଟା ବଡ଼ ହେଇଯାଇଛି, ବଡ଼ ହେଇଯାଇଛି।
ଯୋଡ଼ି ଆଉ ଗୋଟେ ମନ୍ତ୍ରୀ ନାହାନ୍ତି, ଆଙ୍କର ଆସ୍ତେ ଆସ୍ତେ ବଡ଼ ହେଇଗଲାଣି, ୟାଙ୍କ ଫଟୋ ବଡ଼ ହେଇଗଲାଣି। ତାଙ୍କ ଏଇ କଥାଟା କହିବୁ ନାହିଁ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବୁ ନାହିଁ। ସମସ୍ତଙ୍କ ଅଲକ୍ଷ୍ୟରେ ସେ ବିଜେପି ବିଜେଡ଼ି ଭିତରେ ଗୋଟେ ଗଠବନ୍ଧନ ବା ନିଜେ ଗୋଟେ ତା ଭିତରର ସୂତ୍ରଧର, ଏକଥା ସେ ପ୍ରମାଣ ଦେଉନାହାନ୍ତି। ଯେତେବେଳେ ସେ ନିଜେ ସୂତ୍ରଧର ବିଜେପି ବିଜେଡ଼ି ଭିତରେ, ଆମେ ତାକୁ କହିବୁ ନାହିଁ, ଏ ସୂତାଟିକୁ ବାହାରକୁ ଆଣିକି ଦେଖେଇବୁ ନାହିଁ।
ତାହେଲେ ପାଣ୍ଡିଆନ କଂଗ୍ରେସ ପାଇଁ ସମସ୍ୟା ନା ରାଜନୈତିକ ଲାଭ?
ମୁଁ ତ ଭାବୁଛି ଓଡ଼ିଶା ପାଇଁ ସମସ୍ୟା, ଓଡ଼ିଶା ଲୋକଙ୍କ ପାଇଁ ସମସ୍ୟା, ଓଡ଼ିଆ ଜାତି ପାଇଁ ସମସ୍ୟା ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଏକ ବଡ଼ ସମସ୍ୟା।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଲୋକଙ୍କ ଭିତରେ ଏ ଗୋଟେ ଆଲୋଚନା ଯେ ପାଣ୍ଡିଆନ ପ୍ରୋମିସ୍ ମିନ୍ସ ଡେଲିଭର, ତ ଲୋକେ ଆଉ ଖଦଡ଼ ପିନ୍ଧା ନେତାଙ୍କୁ କାହିଁକି ଶୁଣିବେ?
ନିଶ୍ଚୟ ସେଇଟା ହେଉଥିଲା ଯେଉଁ ପର୍ଯ୍ୟନ୍ତ ସେ କ୍ଷମତା କେନ୍ଦ୍ରରେ, ମାନେ ସରକାରୀ କର୍ମଚାରୀ ଭାବରେ ଥିଲେ। ଏବେଠାରୁ ଯେତେବେଳେ ରାଜନୀତିକି ଚାଲି ଆସିଲେଣି, ଲୋକଙ୍କ ଭିତରେ ଧାରଣା ଯେ ପାଣ୍ଡିଆନ ହେଉଛନ୍ତି ବିଜେଡ଼ି ବିଜେପି ମେଣ୍ଟର ଗୋଟେ ସୂତ୍ର, କାରଣ ଇଏ ଆସିବାର ଅଳ୍ପ ଦିନ ଭିତରେ ତାଙ୍କୁ ଅପରାଜିତା ଷଡ଼ଙ୍ଗୀ ନା ନେଇଯାଉଛି କୁ ତାଙ୍କର ଇସ୍ତଫା ପରେ କେତେ ଦିନ ଲାଗିଥିଲା ତାଙ୍କୁ ଇସ୍ତଫା ଗ୍ରହଣ ହେବା ପାଇଁ?
ଦେଢ଼ ମାସ ଲାଗିଥିଲା,
କେତେ ଦିନ ଭିତରେ ପାଣ୍ଡିଆନଙ୍କର ଗୃହୀତ ହେଲା?
ୱାର୍କିଂ ଆୱାର 24 ଆୱାର୍ସ।
ବାସ୍, କାହିଁକି ହେଲା, କିଏ କଲା, କ'ଣ ଉଦ୍ଦେଶ୍ୟ? ତାଙ୍କୁ ସ୍ଥାପନ କରାଗଲା ଯେ ଯୋଗସୂତ୍ର ରକ୍ଷା କରିବା ପାଇଁ।
ପାଣ୍ଡିଆନ ବାବୁ ଯେମିତି କହିଲେ, ନିର୍ବାଚନ ଲଢ଼ିବି ନାହିଁ କିନ୍ତୁ କ୍ଷମତା ଛାଡ଼ିବି ନାହିଁ।
କ୍ଷମତା ତ ଅଛନ୍ତି, ସେ କ୍ଷମତା ପୁରା ଆହୁରି ଅଧିକରୁ ଅଧିକ ସମୟ ଇଏ କରିବା ପାଇଁ, ଗ୍ରାବ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେଥିପାଇଁ ତ କହୁଛି।
ଆଜି ଦିନରେ ସେ ବିଜୁ ଜନତା ଦଳର କିଛି ନୁହନ୍ତି, କିନ୍ତୁ ଗୋଟିଏ ମନ୍ତ୍ରୀ କେହି ନାହାନ୍ତି କୌଣସି ଘୋଷଣାରେ, ସେ ହିଁ କେବଳ ସାମ୍ନାରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ଏଥିରୁ କ'ଣ ବିଚାର କରିବା? ସେ କ୍ଷମତା କେନ୍ଦ୍ର।